अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ତମେ ସବୁ ମୋର କରିବ? କେହି କିଛି ବି କରିପାରିବନି। ଥାନାରେ କେସ୍ ଦବ, ଜେଲକୁ ଯିବି ତ ଦରକାର ପଡ଼ିଲେ ଫାଶୀରେ ଝୁଲିବି, କିନ୍ତୁ ଏ ଝିଅକୁ ଏ ଘରର ବୋହୂ ହେବା ପାଇଁ ମୁଁ କେବେ ବି ଅନୁମତି ଦେବିନି।
ସେମିତି ହେଇପାରିବନି ବଡ଼। ଭଗବାନଙ୍କୁ ସାକ୍ଷୀ ରଖି ଶ୍ରେୟସ ରୂପାଲି ସିନ୍ଥିରେ ସିନ୍ଦୁର ପିନ୍ଧେଇଛି। ସେଇ ଅଧିକାରରେ ରୂପାଲି ଏ ଘରର ବୋହୂ ଆଉ ଶ୍ରେୟସର ସ୍ତ୍ରୀ। ଆଉ ସେ ଘରକୁ ଆସିପାରିବେ, ଏ ଘର ଭିତରେ ରହିପାରିବେ, ତମେ ତାଙ୍କୁ ଅଟକେଇ ପାରିବନି।
ମାନସ, ତମେ ଶେଷକୁ ଏ ମଧୁ ସାଙ୍ଗରେ ମିଶିଗଲଣି? ଆରେ, ତମେ ଦି ଜଣ ନିଜକୁ କଣ ବୋଲି ଭାବୁଛ କେଜାଣି? ଆରେ, ବାବା କଣ କରିବେ ନ କରିବେ ସେ କଥା ବି ତମେ କହିବ?
ମୁଁ ବୁଝିପାରୁନି, ତମେ ସମସ୍ତେ ମିଶିକି ମଧୁ ଆଉ ମାନସକୁ କାହିଁକି ଦୋଷ ଦଉଛ?
ଦବୁନି କେମିତି? ଇଏ ଅଲକ୍ଷଣୀ ତା ମୁଣ୍ଡକୁ ଖାଇସାରିଲାଣି। ସେଇ ସାହସରେ ତ ଶ୍ରେୟସକୁ ନେଇକି ସେ ଏମିତି କାଣ୍ଡ କରିଛି। ପ୍ରଥମ ଦିନରୁ ତା ସାଙ୍ଗକୁ ଶ୍ରେୟସ ପଛରେ ଲଗେଇଦେଲା। ଆଜି ତା ଉଦ୍ଦେଶ୍ୟ ବି ପୁରା ହେଇଗଲା। ମୁଁ କେବେଠୁ କହୁଛି ଆକୁ ଏ ଘରୁ ବାହାର କରିଦେ, ହେଲେ ତମେ ମାନେ କେହି ମୋ କଥା ଶୁଣିଲନି। ଦେଖ, ମୁଁ କହିଦଉଛି ସମସ୍ତଙ୍କୁ, ଇଏ ଅଲକ୍ଷଣୀ ଆମ ମୁଣ୍ଡ ଯଦି ତଳକୁ ନ କରିଛି ତାହେଲେ ମୋ ନାଁ ବି ସୁଲେଖା ନୁହେଁ ବା।
ସେମିତି କେବେ ବି ହବନି ମା। ମଧୁ କେବେ ବି ଆମ ଘରର ମୁଣ୍ଡକୁ ତଳକୁ କରିବାକୁ ଦେଇନାହାନ୍ତି କି ଆଗକୁ ବି କରିବେନି।
ହେ, ତୁ କହୁଛୁ? ସାନ ବୋଉ, ତମ ପୁଅ କଣ କହୁଛି ଶୁଣୁ। ଏ ବିବେକ, ଦେଖ, ଶୁଣୁ, ତୋ ପୁଅ କଣ କହୁଛି ଶୁଣୁ। ଆରେ ହେ, ୟା ମୁଣ୍ଡ ଖରାପ ହେଇଯାଇଛି ବୋଧେ। ଆଉ କେତେବେଳେ କହୁଛୁ ସିଏ ମୋ ସ୍ତ୍ରୀ ନୁହଁ, ତାକୁ ଡିଭୋର୍ସ ଦେବି। ଆରେ ଆମ ସମସ୍ତଙ୍କୁ ନେଇକି କୋର୍ଟ କଚେରୀ ଦେଖେଇଦେଲୁ। କେତେବେଳେ କହୁଛୁ ମୁଁ ହନିମୁନ କରିଯିବି। ଆରେ ହେ, ଶୁଣୁ ଶୁଣୁ ବିବେକ, ତୋ ପୁଅ ପରିକା ମୁଁ କିନ୍ତୁ ଦମୁଆ ନୁହଁ। ଯାହା କହେ ତାହା କରେ। ମୁଁ ମରିଯିବି ପଛେ ସେ ରୂପାଲିକି ଏ ଘରକୁ ବୋହୂ ହେଇ ଆସିବାକୁ କେବେ ବି ଦେବିନି। ହଁ।
ଖୁଡ଼ି, ଦେଖୁଛନ୍ତି ତ ଏ ରୂପାଲିକି ଟିକେ ଦେଖୁଛନ୍ତି ତ? ତା ମୁହଁକୁ ଲାଜ ସରମ ବୋଲି କିଛି ବି ନାହିଁ। ଆରେ, ସେ ଏତେ ଅପମାନ ପାଇଲାଣି, ତାପରେ ବି ଠିଆ ହେଇକି ରହିଛି। ଆରେ, ଆମ ଘରେ ତ କେହି ବି ରାଜି ନାହାନ୍ତି, ତୋ ଘରେ ବି ତ କେହି ବି ରାଜି ନାହାନ୍ତି, ତଥାପି ବେଲଜ୍ଜା ଭଳିଆ ପଳେଇ ଆସିଲା ସିନ୍ଦୁର ଲଗେଇକି ଆମ ଘରେ ବୋହୂ ହବା ପାଇଁ।
ତା ପାଖରୁ ଆପଣ ସମସ୍ତେ ଆଉ ବେଶୀ କ'ଣ ଏକ୍ସପେକ୍ଟ କରୁଛନ୍ତି? ସିଏ କାହାର ବେଷ୍ଟ ଫ୍ରେଣ୍ଡ ସେଇଟା ବି ତ ଭାବିବା ଉଚିତ ନା।
Shut up, Isha. First of all, ତୋର ଏ ମାମଲାରେ କିଛି ବି କହିବା ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।